ଅନ୍ଧାର ରାତିରେ ନଦୀ ଭିତରେ ଦୀର୍ଘ 22 ମିନିଟ ଧରି କୁମ୍ଭୀର ସହିତ ଲଢ଼େଇ କରି ନୂଆ ଜୀବନ ପାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବଡ଼ଜୋରମୁହଁ ଗାଁର ନିତ୍ୟାନନ୍ଦ ପାତ୍ର। ନିତ୍ୟାନନ୍ଦ ଗତ 2 ତାରିଖ ରାତ୍ରିରେ ବାଡ଼ିପଟରେ ପ୍ରବାହିତ ଖରସ୍ରୋତା ନଦୀକୁ ଶୌଚ ନିମନ୍ତେ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣ କରିଥିଲା। ନଦୀ ଭିତରେ କୁମ୍ଭୀର ସହିତ ଲଢ଼ି ବିଜୟ ଲାଭ କରିଥିବା ନିତ୍ୟାନନ୍ଦଙ୍କ ସହିତ କିଭଳି ଥିଲା ସେ ମୁହୂର୍ତ୍ତ, ସେ ନେଇ ନିତ୍ୟାନନ୍ଦଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି।
ପାତ୍ର।
କ'ଣ କହିବେ, ସେ 2 ତାରିଖ ଦିନ ସନ୍ଧ୍ୟାରେ ଯେଉଁ ଶୌଚ କରିବାକୁ ଯାଇଥିଲେ, କୁମ୍ଭୀର ପାଣି ନେଲା, କ'ଣ ସବୁ ଘଟିଲା?
କୁମ୍ଭୀର ତ ଧରିଲା। ମୁଁ ଗୋଡ଼ ହାତ ଧୋଇବା ପାଇଁ ଯାହା ଆସିଥିଲି, କୁମ୍ଭୀର ଧରିଲା ହୋକିନି ଧରିକି ପାଣି ଭିତରେ ନେଇ ବୁଡ଼େଇକି ବୁଡ଼େଇକି ମୋ ତଣ୍ଟି ଫଣ୍ଟି ସବୁ ଫୁଟେଇ ଦେଇଛି ଆଉ।
ସଂଘର୍ଷ କେମିତି ଥିଲା?
ସଂଘର୍ଷ ସାଂଘାତିକ ସଂଘର୍ଷ।
କେତେ ଘଣ୍ଟା?
20-22 ମିନିଟ୍ ଖଣ୍ଡ ସଂଘର୍ଷ।
ତାପରେ?
ସଂଘର୍ଷ ପରେ ଛାଡ଼ିଲା, ମୁଁ ଆସିନି ଆଉ।
କୁହନ୍ତୁ।
ହଁ, ମୁଁ ପ୍ରଥମ ଗୋଡ଼ ଧୋଇଲା ବେଳେ ମୋତେ ଧରିନେଲା ମୋ ତଣ୍ଟିକି ତା ପାଟିରେ ଧରିନେଲା ବେଳେ ତା ଗୋଡ଼ ତଳେ ପୂରେଇ ମୋତେ ଗୋଟେ ରାଉଣ୍ଡ ମାରିଲା ପରେ ମୁଁ ଜାଣିନି ଯେ ମୋତେ କୁମ୍ଭୀର ଧରିଛି। ଜାଣିଲା ପରେ ସେକେଣ୍ଡ ରାଉଣ୍ଡକୁ ବି ସେଭଳିଆ ଘୁରେଇଲା, ପବନ ବେଗରେ ସେ ଘୁରଉଥାଏ ତା ଭିତରେ ପୂରେଇକିରି ଜାଲି ଭିତରେ। ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ବେଳେ ମୁଁ ଆମ ଠାକୁରଙ୍କୁ ଡାକିନି, ମୁଁ କହିଲି, ପ୍ରଭୁ, କ'ଣ ମୋ ଆୟୁଷ ପୁରି ଯାଇଛି? ଆଉ ତୋ ସେବା କରିବାଟା କ'ଣ ମୋର ଏ ଅପରାଧ? ଏତିକି ଡାକିଲା ବେଳେ ଯାଉ ତାର ଗ୍ରିଲ୍ ମୋ ହାତରେ ପଡ଼ିଲା। ହାତରେ ପଡ଼ିଲା ବେଳେ ବହୁତ ଏନର୍ଜି ଆସିଲା ଯେ ତାକୁ ତା ସାଙ୍ଗରେ ଲଢ଼ିଲା ଭଳିଆ। ତା ବାଁ ଗୋଡ଼ ବି ମୋ ବାଁ ହାତରେ ପଡ଼ିଲା। ତା ସାଙ୍ଗ ତା ବାଁ ଗୋଡ଼କୁ ମୋଡ଼ିବାରୁ ସେ ତା ଯେଉଁ ପାଟିରେ କାମୁଡ଼ିଥିଲା ମୋତେ ଛାଡ଼ିଲା। ଛାଡ଼ିବା ପରେ ମୁଁ 2 ମିନିଟ୍, 2-3 ମିନିଟ୍ ତାକୁ ଧରିକି ବି ରଖିନି। ରଖିଲା ପରେ ବି ସେ ଅକାଦି ହେଲା ପରେ ମୁଁ ଉଠିକି ଉପରକୁ ଆସିଛି।
ନାଁଟା କ'ଣ କହିଲେ?
ତପନ ମଲ୍ଲିକ।
କ'ଣ କହିବେ ଆପଣ, ଯେଉଁ କୁମ୍ଭୀର ଯେଉଁ ବର୍ତ୍ତମାନ ଆପଣଙ୍କ ଖରସ୍ରୋତା ନଈରେ ଯେଉଁ ଆତଙ୍କ ସୃଷ୍ଟି କରୁଛି, ବର୍ତ୍ତମାନ ଆପଣଙ୍କ ଗୋଟେ ଲୋକକୁ 2 ତାରିଖ ଦିନ ଏଠି ଟାଣିକି ନଈକି ନେଇଥିଲା, ଏ ବାବଦରେ କ'ଣ କହିବେ?
ଏ ବାବଦରେ ଜାଲଟା ଭଙ୍ଗା ଅଛି। ସେ ଯେହେତୁ ଗୋଡ଼ ଧୋଇବାକୁ ଆସିଥିଲେ ଆଉ ଜାଲ ଭଙ୍ଗା, ପ୍ରଶାସନ ବି ଠିକରେ ନାହିଁ। ଇଏ ଭାଙ୍ଗିଲାଣି କେବେଠୁଁ। ତାପରେ ତାଙ୍କର ତ ଟ୍ୟୁବୱେଲ୍ କି ପୋଖରୀ ଏଠି ସୁବିଧା ନାହିଁ, ଯାହା ହେବ ଏ ନଈରେ। ଆଉ ସେଠି ଆସିକି ଗୋଡ଼ ହାତ ଧୋଇଲା ଭିତରେ ତାକୁ କୁମ୍ଭୀର ଧରିଛନ୍ତି। ଆଉ
କ'ଣ ଚାହୁଁଛନ୍ତି ଆପଣ?
ଏଇ ଆମେ ଚାହୁଁଛୁ ଏଇ ଜାଲଟା ସବୁ ଅନେକ ଆଡ଼େ ବି ଭଙ୍ଗା, ଏଠି ବି ନୁହଁ। ଏଇ ନଈ ପାଖିଆ ଯେତେକ ଟିକେ ଘେରୁଅ କରିବା ପାଇଁ କି ସାଇତି କରି ରଖିବା ପାଇଁ ଏଇଆ ଚାହୁଁଛୁ ଆଉ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।